ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁରସ୍ଥିତ ଜଗନ୍ନାଥ ଜୀଉ ବିଜେ ଶଙ୍ଖାରୁରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଭକ୍ତିମୟ ପରିବେଶ ମଧ୍ୟରେ ବିଭିନ୍ନ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳୁ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ମହାପ୍ରଭୁଙ୍କ ରଥଟଣା ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇଥିଲା। ରଥ ଟାଣିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରଥଯାତ୍ରା ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଗୁଣ୍ଡିଚା ବିଜେ ନୀତି ପାଳନ କରାଯାଇଥାଏ। ପୂଜା ଅର୍ଚ୍ଚନା ପରେ ରଥଟଣା ଆରମ୍ଭ ହୋଇଥିଲା। ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥିଲେ। କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ମହାପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଏହି ମନ୍ଦିରର ପରିଚାଳନା ପାଇଁ 2017 ମସିହାରୁ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ବର୍ତ୍ତମାନ ଗୋବର୍ଦ୍ଧନ ଦାସ ମୁଖ୍ୟ ଟ୍ରଷ୍ଟି ଭାବରେ ଦାୟିତ୍ୱ ରହିଥିବା ବେଳେ ଦାଶରଥୀ ସାହୁ, ଯୁଧିଷ୍ଠିର ପଣ୍ଡା, ଶଶିକାନ୍ତ ସାହୁ, ମନ୍ମଥ କୁମାର ସାହୁ, ସୁଧାଶେଖର ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ଅଜିତ କୁମାର ସାହୁ, କୈଳାସଚନ୍ଦ୍ର ପଣ୍ଡା, ଗୌତମ ସେଠୀ ଏବଂ ଶରତ କୁମାର ମହାଳିକ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ସେବା ଶ୍ୟାମସୁନ୍ଦର ଦାସ, ରମାକାନ୍ତ ଦାସ, ସତୀକାନ୍ତ ଦାସ, ବିଜୟ କୁମାର ଦାସ, ତ୍ରିଲୋଚନ ଦାସ, ଗୌରାଙ୍ଗ ଦାସ, ନେତ୍ରକାନ୍ତ ଦାସ ଏବଂ ପ୍ରଭାତ କୁମାର ଦାସଙ୍କ ସମେତ ଯୁବ ସମାଜସେବୀ ସଞ୍ଜୀବ କୁମାର ବେହେରା ଏବଂ ବହୁ ସଂଖ୍ୟକ ଗ୍ରାମବାସୀ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ପରମ୍ପରା ଓ ସାମୂହିକ ସହଯୋଗର ଏକ ଅନନ୍ୟ ନିଦର୍ଶନ ପାଲଟିଥିବା ବାରାପୁର ଶଙ୍ଖାରୁ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି।
ମୁଁ ଶ୍ରୀ ଯୁଧିଷ୍ଠିର ପଣ୍ଡା, ଆମର ଏ ମନ୍ଦିର କମିଟିର ସମ୍ପାଦକ ଅଛି। ତେଣୁ ବର୍ଷା ଲଗାତାର ହେଉଥିବା ମଧ୍ୟରେ ଆମେ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତ। ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ସକାଳ ଓଳି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମର ଭକ୍ତମାନଙ୍କ ଦ୍ୱାରା ସବୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ସମସ୍ତେ ଆମର ଏଇ ବହୁ ପ୍ରତୀକ୍ଷିତ ଉତ୍ସବରେ ଯୋଗଦାନ କରି ଆମର ଉତ୍ସବଟିକୁ ଉତ୍ସବ ମୁଖର କରନ୍ତୁ। ହଁ, ଏ ହେଉଛି ଆଜିର ଆମର କାର୍ଯ୍ୟକ୍ରମ।
କୋଉ କୋଉ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଏଠି ଆଖପାଖ ଜିରେଇଗଡ଼ି, ଅମାଜିଆ, ଆର୍ତୁଙ୍ଗ, ଶଙ୍ଖାରୁ, ବାରାପୁର, ଅଣତିରା, କୁମାରପୁର, ଆମ୍ବଗଡ଼ି, ପଢୁଆଁ ଏଭଳି ଅଞ୍ଚଳରୁ ଆମର ଭକ୍ତମାନେ ଏଠାକୁ ଆସନ୍ତି। ତେଣୁ ଏଠି ବହୁ ଲୋକ ସମାଗମ ହୁଏ। ଇଏ ଆମର ଯେଉଁ ଶ୍ରୀ ଜଗନ୍ନାଥ ଜୀଉ ରଥଯାତ୍ରା ବହୁ ଦିନରୁ ବହୁ ପୁରୁଣା। ଇଏ ପ୍ରାୟ 420 ବର୍ଷର ଠାକୁର। ତେଣୁ ଏଠି ବହୁତ କିଛି କାର୍ଯ୍ୟକ୍ରମ ନୀତିକାନ୍ତି ଚାଲୁ ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ସବୁଯାକ କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ ଶ୍ରୀ ଦାଶରଥୀ ସାହୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ପରିଚାଳନା ସମିତିର ଜଣେ ସଭ୍ୟ ଅଟେ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶଙ୍ଖାରୁ ନିବାସୀ, ବାସୁଦେବପୁର ନିବାସୀ, ଭଦ୍ରକ ନିବାସୀ ଜଗତକର୍ତ୍ତା ଜଗନ୍ନାଥଙ୍କର ଜୟ ହେଉ। ଆଜିର ଏ ପବିତ୍ର ଘୋଷଯାତ୍ରାରେ ସେ ସମସ୍ତ ଭକ୍ତମାନଙ୍କୁ ମଙ୍ଗଳ ଏବଂ ଆଶୀର୍ବାଦ, ଦୀର୍ଘଜୀବୀ କାମନା ପ୍ରଦାନ କରନ୍ତୁ। ଆମର ଏଇ ଟ୍ରଷ୍ଟ ବୋର୍ଡ ଅଧୀନରେ ବର୍ତ୍ତମାନ ରଥଯାତ୍ରା ସୁଚାରୁ ରୂପେ ପରିଚାଳିତ ହେଉଛି। ଏ ରଥଯାତ୍ରାକୁ ସମସ୍ତ ସେବାୟତ, ସମସ୍ତ ଟ୍ରଷ୍ଟ ବୋର୍ଡ କର୍ମୀ ଏବଂ ଯେ ବର୍ତ୍ତମାନ ଆମର ଡେଭଲପମେଣ୍ଟ କମିଟି ବି ଗଠିତ ହୋଇଛି, ସେ ସଦସ୍ୟ ବୃନ୍ଦ ଏବଂ ସମସ୍ତ ଭକ୍ତ ବୃନ୍ଦ ଏହାକୁ ଏକ ଆନ୍ତରିକତାର ସହିତ, ଭକ୍ତିପୂତ ସହିତ ସମର୍ଥନ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଆମ ଟ୍ରଷ୍ଟ ବୋର୍ଡର ଯେ ଗୋବର୍ଦ୍ଧନ ଦାସ ଅଛନ୍ତି ମୁଖ୍ୟ ଟ୍ରଷ୍ଟି ଏବଂ ଆମର ମୁଖ୍ୟ ସେବକ ନିତ୍ୟାନନ୍ଦ ଦାସ, ଶ୍ୟାମ ସୁନ୍ଦର ଦାସ, ବିଜୟକାନ୍ତ ଦାସ, ଶଶିକାନ୍ତ ଦାସ ଆଦି ସେବକମାନେ ସେମାନଙ୍କର ନିଷ୍ଠାପର ସେବାରେ ଆମର ଏ ଅନୁଷ୍ଠାନଟି ସୁଚାରୁ ରୂପେ ପରିଚାଳିତ ହେଉଛି। ଆମର ଏ ଘୋଷଯାତ୍ରା ଅତି ସରସ ସୁନ୍ଦର ହେଉଛି। ଇଏ ଅନୁଷ୍ଠାନଟି 400 ବର୍ଷ ଧରି ଏଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରଥଯାତ୍ରା ମଧ୍ୟ ହେଉଛି। ସମଗ୍ର ଓଡ଼ିଶା ଏବଂ ଆମର ଏ ଭଦ୍ରକ ଜିଲ୍ଲାର ସର୍ବ ପୁରାତନ ଜଗନ୍ନାଥ ବିଜୟସ୍ଥଳୀ, ଜଗନ୍ନାଥ ସଂସ୍କୃତିର ଆଦି କେନ୍ଦ୍ର, ପ୍ରାଣ କେନ୍ଦ୍ର ଅଟେ।
ଏହା ଆମର ଭଗବାନ ଏଠାରେ ବିରାଜମାନ କରି ଭକ୍ତମାନଙ୍କୁ ମଙ୍ଗଳ କାମନା ଏବଂ ଆଶୀର୍ବାଦ ପ୍ରଦାନ କରି ଆସୁଛନ୍ତି। ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ଅନୁଷ୍ଠାନ ଆଜକୁ 400 ବର୍ଷ ଧରି ଦୀର୍ଘଜୀବୀ ହୋଇ ଚାଲିଛି ଏବଂ ହୋଇ ଚାଲିଥିବ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।